ଆଜିର ଖବର, ଜୁଲାଇ 3, ଶନିବାର। ନମ୍ବର 1, ପାଣିପାଗ। ଆଜି ଛଅ ଜିଲ୍ଲାନେ ବେଶୀ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଆଉ କେନ୍ଦୁଝର। ଗଲା ମାସନେ ମାଲକାନଗିରି ଜିଲ୍ଲାନେ ସବୁଠାନୁ ଅଧିକ 1061.1 ମିଲିଲିଟର ବର୍ଷା ଥିଲା। କୋରାପୁଟ, ନୂଆପଡ଼ା ଆଉ ବୌଦ୍ଧ ଜିଲ୍ଲାନେ ମଧ୍ୟ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ନମ୍ବର 2, ଖୁସିର ଖବର ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଡେରାସ ପାଖେ ଥିବାର ସି ଫୁଡ ଶିଳ୍ପାଞ୍ଚଳକେ ଯାଇକରି ଆଲୋଚନା କରିଥିଲେ। ଏବେ 10,000 ଯୁବତୀ ସାଙ୍ଗେ 15,000 ଯୁବକ କାମ କରିପାରବେ। 88 ଏକର ଜମିନେ ବନବା ଶିଳ୍ପ କାରଖାନା, ବହୁତ ଜଲ୍ଦି ହେବା ବୋଲି କହିଛନ୍। ନମ୍ବର 3, ଜୁଲାଇ 30 ତକକେ ବିଏମସି ଅଞ୍ଚଳନେ ମୋଟ 10,041ଟା ରକ୍ତ ନମୁନା ପରୀକ୍ଷା କଲା ପରେ 241 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍। ଏମାନଙ୍କର ମଧ୍ୟନୁ 49 ଜଣ ଡାକ୍ତରଖାନାନେ ଭର୍ତ୍ତି ଅଛନ୍ ଆଉ 94 ଜଣ ସୁସ୍ଥ ହେଇକରି ଘରକେ ଫେରିଛନ୍। ନମ୍ବର 4, ମମତା ମହନ୍ତ ଭାଜପାନେ ମିଶଲା ପରେ ବିଜେଡିକେ ଟାର୍ଗେଟ କରିଛନ୍ ଭାଜପା ନେତା ଅରବିନ୍ଦ ଢାଲି। ସେ କହିଛନ୍, ବିଜେଡି ସାଫ ହେଇଯିବା, ଭବିଷ୍ୟତନେ ଆଉ ବିଜେଡି ନେଇ ରହେ। ଜାତୀୟ ଦଳର ବିଲୟ ନେଇ ହୁଏ, ଆଞ୍ଚଳିକ ଦଳର ବିଲୟ ହେସି ବୋଲି କହିଛନ୍। ନମ୍ବର 5, ବଲାଙ୍ଗୀର ପୋଲିସକେ ମିଲିଛି ସଫଳତା। 10 ଜଣ ଡକାୟତକେ ଗିରଫ କରିଛନ୍। ଗିରଫ ଡକାୟତମାନେ ହେଉଛନ୍ ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ରାଜ୍ୟର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କରନୁ ବହୁତ ସାରା ସୁନା ରୂପା ଅଳଙ୍କାର ସାଙ୍ଗେ ଟଙ୍କା ଜବତ କରିଛନ୍। ଗିରଫ ଅଭିଯୁକ୍ତମାନକେ ଅଟକ ରଖିଛନ୍। ନମ୍ବର 6, କେରଳର ୱାୟାନାଡନେ ଭୂମିକମ୍ପ ଘଟଣାକେ ମୃତ୍ୟୁ ସଂଖ୍ୟା 308ନେ ପହଞ୍ଚିଥିବା ବେଲେ ଶହ ଶହ ଲୋକ ନିଖୋଜ ଅଛନ୍। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ୱାୟାନାଡ ଗସ୍ତନେ ଅଛନ୍। ସେନ ଦେଖଲା ପରେ ରାହୁଲ ଗାନ୍ଧୀ କହିଛନ୍, ଏଇଟା ଗୁଟେ ଦୁଃଖର ଘଟଣା ଏ, ଆମେ ଇନ 100ଟା ଘର ବନାମୁ ବୋଲି ଘୋଷଣା କରିଛନ୍। ନମ୍ବର 7, ଅଲିମ୍ପିକ୍ସନେ ଇତିହାସ ରଚିଛେ ଭାରତୀୟ ପୁରୁଷ ହକି ଟିମ୍। ଦଲ ଆଜି ଶେଷ ଗ୍ରୁପନେ ପର୍ଯ୍ୟାୟ ମ୍ୟାଚନେ ଶକ୍ତିଶାଳୀ ଅଷ୍ଟ୍ରେଲିଆକେ 3-2 ଗୋଲନେ ହରେଇଛନ୍। 52 ବର୍ଷ ପରେ ଅଲିମ୍ପିକ୍ସନେ ଭାରତୀୟ ହକି ଟିମ୍ ଅଷ୍ଟ୍ରେଲିଆକେ ହରେଇ କରି ବଡ଼ ସଫଳତା ପାଇଛି। ନମ୍ବର 8, ପୁରୀ କ୍ରମାରଥନେ ଲୋକମାନେ ଚାଉଳ ପଠେଇଥିଲେ। 14,000 କ୍ୱିଣ୍ଟାଲ ଚାଉଳ ହେଇଥିଲା ବେଲେ ସେଥିନୁ 4000 କ୍ୱିଣ୍ଟାଲ ଚାଉଳକେ ବ୍ୟବହାର କରିଥିଲେ ଆଉ 10,000 କ୍ୱିଣ୍ଟାଲ ଚାଉଳ ଖରାପ ହେବାନେ ଲାଗିଛେ। ଶ୍ରଦ୍ଧାନେ ପଠେଇଥିଲେ ଲୋକମାନେ ହେଲେ ଭୋଗ ଆଉ ନେଇ ବନିପାରେ। ନଷ୍ଟ ଚାଉଳକେ ଏନଜିଓ ସଂସ୍ଥାନେ ଦିଆହେବା ବୋଲି ସୂଚନା ମିଳିଛି। ନମ୍ବର 9, ମହିଳାମାନଙ୍କର ଲାଗି ଅଙ୍ଗନବାଡ଼ି ଲାଗି ନିଯୁକ୍ତି ଚାଲିଛି। ଜୁଲାଇ 18 ତାରିଖ ଚାଲୁ ହେଇଥିଲା, ଆସବାର ଅଗଷ୍ଟ 16 ତାରିଖ ତକ ଚାଲୁ ରହବା। ଇଚ୍ଛୁକ ଥିବାର ମହିଳାମାନେ ଅନଲାଇନ୍ କରି ପାରବେ। 18ରୁ 35 ବର୍ଷ ହେଇଥିବାର କଥା, ମହିଳା ଆଉ ବାଲ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ନମ୍ବର 10, କେନ୍ଦ୍ର ସରକାର ଦେଲେ ଖୁସିର ଖବର। ଏବେ ଛାତ୍ରଛାତ୍ରୀମାନକେ ମିଲବା ଫ୍ରିରେ ଲ୍ୟାପଟପ୍। ଇ ଦୁନିଆନେ ପାଠ ସାଙ୍ଗେ ଟେକ୍ନୋଲୋଜି ବି ଦରକାର। ସେଥିର୍ ଲାଗି ସରକାର ପଦକ୍ଷେପ ନେଇଛନ୍। ଯଦି ଛାତ୍ର କି ଛାତ୍ରୀ ଦ୍ୱାଦଶନୁ ଅଧିକ ପଢ଼ବେ ଆଉ ଟେକ୍ନୋଲୋଜି ଦୁନିଆରେ ଯିବାକେ ଚାହିଁବେ ବେଲେ ସେମାନେ ଅନଲାଇନ୍ କରି ଲ୍ୟାପଟପ୍ ପାଇପାରବେ। ନମ୍ବର 11, ପୁରୁଣା ପେନସନ୍କେ ନେଇକରି ସରକାରର ବଡ଼ ପ୍ଲାନ୍। ଅନେକ ରାଜ୍ୟର ପୁରୁଣା ପେନସନ୍ ସ୍କିମ୍କେ ଲାଗୁ କରବାର୍ ଲାଗି ବିରୋଧୀ ଘେରିଛେ ଆଉ ପୁରୁଣା ପେନସନ୍କେ ଲାଗୁ କରବାର୍ ଲାଗି କହିଛନ୍। ରାଷ୍ଟ୍ରୀୟ ପେନସନ୍ ଯୋଜନାକେ ଅଦଲ ବଦଲ କରବାର୍ ଲାଗି ପ୍ରସ୍ତୁତ ଚଲେଇଛନ୍ ମୋଦି ସରକାର। ନମ୍ବର 12, ଶ୍ରମିକମାନଙ୍କର ଲାଗି ବହୁତ ପ୍ରକାର ଯୋଜନା ଆଣିଛନ୍ ସରକାର। ସରକାର ତରଫନୁ ମାସକେ 1000ରୁ 3500 ଟଙ୍କା ତକ ବ୍ୟାଙ୍କରେ ଦଉଛନ୍ ଲେବର କାର୍ଡନେ ଆଉ 15,000 ଟଙ୍କା ସାମାନ କିଣବାର୍ ଲାଗି ଦେବେ। ଖାଲି ଲେବର କାର୍ଡ ବନାଲେ ନାଇଁ ହୁଏ, ଅନଲାଇନ୍ କରୁନ୍ ଯୋଜନା ଲାଗି। ନମ୍ବର 13, ତେଲେଙ୍ଗାନାନେ କଂଗ୍ରେସ ସରକାର ଆସିଲା ପରେ ଲୋକମାନକେ ବହୁତ ସୁବିଧା କରୁଛନ୍। କ୍ଷମତାନେ ଆସିଲା ପରେ ରାଜ୍ୟର ରେସନ କାର୍ଡଧାରୀମାନକେ ବର୍ଷ ବର୍ଷ ଧରି କରି ଜଗିଥିଲେ, ତାଙ୍କର ପୂରଣ କଲେ। ମାଗଣା ବସ୍, ଆରୋଗ୍ୟ ଶ୍ରୀ ବୃଦ୍ଧି, 200 ୟୁନିଟ୍ ମାଗଣା ବିଦ୍ୟୁତ ସାଙ୍ଗେ ଅନେକ ଯୋଜନା କରିଛନ୍। ନମ୍ବର 14, ସ୍କୁଲକେ ଦୁଇ ଚକିଆ ଯାନ ଆନୁଥିବାର ଛାତ୍ରଛାତ୍ରୀ ଉପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍। ସେ କହିଛନ୍, ବହୁତ ଜଲ୍ଦି ସଚେତନ କରାହେବା। ଏନେଇ ବିଭାଗର ଅଧିକାରୀ ସାଙ୍ଗେ ଆଲୋଚନା କରାହେବା। ଦୁଇ ଚକିଆ ଯାନ ଲାଗି ଦୁର୍ଘଟଣା ହଉଛନ୍ ବୋଲି କହିଛନ୍। ନମ୍ବର 15, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସବାର ଅଗଷ୍ଟ 5 ତାରିଖ ଦିନେ ଜନସାଧାରଣଙ୍କର ବହୁତ ପ୍ରକାର ଅଭିଯୋଗ ଶୁଣାଣି କରବେ। ପଞ୍ଜୀକରଣ ଲାଗି ସକାଳ 8ଟାନୁ 12ଟା ପର୍ଯ୍ୟନ୍ତ ହେବା। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।